ଓଡ଼ିଶା ନୁହେଁ, ଭୋଟ ବିଜେପି ପାଇଁ ମୂଲ୍ୟବାନ। ବିପଦ ବେଳେ ଦେଖା ଦିଅନ୍ତି ନାହିଁ, ଭୋଟ ମାଗିବା ପାଇଁ କିନ୍ତୁ ମାସକୁ 10 ଥର ଆସୁଛନ୍ତି ଓଡ଼ିଶା। ଏରସମାରୁ ବିଜେପି, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ଏଭଳି ଢଙ୍ଗରେ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ। ପ୍ରଶ୍ନ କରିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଓଡ଼ିଶା ଆସିବା ପାଇଁ କେମିତି ସମୟ ପାଇନଥିଲେ ପ୍ରଧାନମନ୍ତ୍ରୀ? ଏହାସହ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଓ ପାଟକୁରାରେ ମାରାଥନ କ୍ୟାମ୍ପେନ୍ କରିଛନ୍ତି ବିଜେଡି ସୁପ୍ରିମୋ।
ନିର୍ବାଚନ ବେଳେ ମାସରେ 10 ଥର ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଗତ 5 ବର୍ଷରେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଥରେ ବି ସମୟ ପାଇଲେ ନାହିଁ। ଜଗତସିଂହପୁର ଏରସମା ନିର୍ବାଚନ ମଣ୍ଡଳୀରୁ ପୁଣି ବିଜେପି ଓ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି, ଓଡ଼ିଶାବାସୀଙ୍କ ଭୋଟ ବିଜେପି ପାଇଁ ମୂଲ୍ୟବାନ। କେନ୍ଦ୍ରରେ ବିଜେପି ସରକାର ଆସିବା ପରେ 2014 ହୁଡ଼ହୁଡ଼ ପରେ ଆନ୍ଧ୍ର ଯାଇଥିଲେ ପ୍ରଧାନମନ୍ତ୍ରୀ। 2017 ବନ୍ୟା ପରେ ବିହାର, ଗୁଜରାଟ ଓ ଆସାମ ଯାଇଥିଲେ। ବନ୍ୟା ପାଇଁ 2018ରେ ଯାଇଥିଲେ କେରଳ। କିନ୍ତୁ ହୁଡ଼ହୁଡ଼, ମରୁଡ଼ି, ତିତ୍ଲି ଓ ଭୟଙ୍କର ବନ୍ୟା ବାତ୍ୟାର ମୁକାବିଲା କରିଥିବା ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆସିଥିଲେ କି ବୋଲି ନବୀନ ପ୍ରଶ୍ନ କରିଥିଲେ।
ଏରସମା ଆସିଲେ 1999ର ମହାବାତ୍ୟା କଥା ମୋର ମନକୁ ଆସିଥାଏ। ସବୁ ଛାରଖାର ହୋଇଯାଇଥିଲା। ମହାବାତ୍ୟା ମୋ ଜୀବନର ସବୁଠାରୁ ବଡ଼ ଦୁଃଖର ସମୟ ଥିଲା। ମୁଁ ସଂକଳ୍ପ କରିଥିଲି, ଏଭଳି ସମୟରେ ଯେପରି ଗୋଟିଏ ବି ଜୀବନ ନଷ୍ଟ ନ ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି। 2017ରେ ଭୟଙ୍କର ବନ୍ୟା, 2018ରେ ତିତଲିର ବନ୍ୟା, ପ୍ରଧାନମନ୍ତ୍ରୀ ଆସିଲେ କି? ଆସିନାହାନ୍ତି। ଏବେ ଗୋଟେ ମାସର 10 ଥର ଆସିଲେନି। ଓଡ଼ିଶାବାସୀକୁ ଭୋଟ ଏତେ ମୂଲ୍ୟବାନ, କିନ୍ତୁ ଓଡ଼ିଶାବାସୀ ମୂଲ୍ୟବାନ ନୁହନ୍ତି କି?
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାରରେ ବିଜେଡିର ମଙ୍ଗୁଆଳ ସାଜିଛନ୍ତି ନବୀନ। ଏରସମାରେ ନିର୍ବାଚନ ସଭା ସହ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ହାଇଟେକ୍ ପ୍ରଚାର କରିଛନ୍ତି ବିଜେଡି ସଭାପତି। ପ୍ରଥମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଶାଳ ରୋଡ୍ ଶୋ କରିଥିଲେ, ପରେ ପହଞ୍ଚିଥିଲେ ପାଟକୁରାରେ। ହାଇଟେକ୍ ବସ୍ରେ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। ସେ ଯାଉଥିବା ରାସ୍ତାର ଉଭୟ ପାର୍ଶ୍ୱ ବିଭିନ୍ନ ଛକରେ ଜନସମାଗମ ଲହଡ଼ି ଭାଙ୍ଗୁଥିଲା। ନବୀନଙ୍କୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ଉତ୍ସୁକତାର ସହ ଅପେକ୍ଷା କରିଥିଲେ ଲୋକ। ବିଜେଡି ଓ ନବୀନ ଧ୍ୱନିରେ ପରିବେଶ କମ୍ପୁଥିଲା।
ନିଶ୍ଚିତ ଭାବରେ ସୁପରଷ୍ଟାରଠୁ ବଡ଼ କେହି ବି ନୁହନ୍ତି। ସିଏ ହେଉଛନ୍ତି ଏକମାତ୍ର ସୁପରଷ୍ଟାର ଆମର ସାରା ଓଡ଼ିଶାର, ସମସ୍ତଙ୍କର, 4.5 କୋଟି ଓଡ଼ିଆଙ୍କର ହୃଦୟର ସେ ସୁପରଷ୍ଟାର। ତ ଏଭଳି ଲୋକଙ୍କୁ, ଏଭଳି ମଣିଷଙ୍କୁ ମୁଁ ମୋର ହୃଦୟ ଭିତରୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଜୀବନ ଥିବା ଯାଏଁ ତାଙ୍କୁ ସମ୍ମାନ ଏମିତି କରୁଥିବି।
ନିଶ୍ଚିତ ଭାବରେ ମାହୋଲ ରଖିବାନି, ମାହୋଲ ଅଛି ଏଠି, ଲୋକଙ୍କ ଭଲ ପାଇବା ଅଛି, ତେଣୁ ତା ଦେହରେ କୌଣସି ଦ୍ୱିରୁକ୍ତି ନାହିଁ। ଏଠି ନବୀନ ପ୍ରେମୀ ଅଧିକା, ବିଜୁ ପ୍ରେମୀଙ୍କ ସଂଖ୍ୟା ଅଛି, ଏଠି ଆଉ କେହି ପ୍ରେମୀ ନାହାନ୍ତି।
ବିଜୁ ଜନତା ଦଳ ସବୁବେଳେ ଏ ଅଞ୍ଚଳର ଉନ୍ନତିରେ ସାହାଯ୍ୟ କରିଛି ଆଉ ମୋର ଆଶା ଆଉ ବିଶ୍ୱାସ ଅଛି। ମୁଁ ଟିଟଲାଗଡ଼ର ବିଧାୟିକା ଥିଲି ଏବଂ ଟିଟଲାଗଡ଼ର ବିଧାୟିକାରେ ପୁଣି ଥରେ ପ୍ରାର୍ଥୀ ହିସାବରେ କଣ୍ଟେଷ୍ଟ କରିଛି ଏବଂ ଏ ଅଞ୍ଚଳକୁ ମୁଁ ଯେଉଁ ଆସିଛି, ମୋର ଆଶା ଆଉ ବିଶ୍ୱାସ ଅଛି ଏଠି ବହୁତ ପ୍ରଭାବ ପଡ଼ିଛି ବିଜୁ ଜନତା ଦଳର।
ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ କେନ୍ଦ୍ରାପଡ଼ାରେ ରାଜନୀତି ପାଣିପାଗ ଭାରି ଉଷ୍ମ। ବିଜୁ ବାବୁଙ୍କ କର୍ମଭୂମିରେ ମାରାଥନ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ। କ୍ୟାମ୍ପେନ୍ର ଶେଷ 2 ଦିନ କେନ୍ଦ୍ରାପଡ଼ାରେ ବିଜେଡି ଶକ୍ତି ପ୍ରଦର୍ଶନ କରୁଛି। Bureau report, Kalinga TV.